ତମେ କଣ ଚଲଉନା?
ଆଚ୍ଛା, ଏପଟୁ ଡାହାଣ ବାଁ ଏମିତି ଏଇଟାରେ।
ଷ୍ଟେରିଂ ପାଇଁ ହେଇ ଗୋଟିଏ।
ଷ୍ଟେରିଂ ହଉଛି ସେଇଆ, ଡାହାଣକୁ ମୋଡ଼ିଲେ ଡାହାଣକୁ ଯିବ, ବାମକୁ ମୋଡ଼ିଲେ ବାମକୁ ଯିବ।
ଜୋର ଜୋର ସେ କର ଚକଟା। ଷ୍ଟେରିଂ ପୁରା ମାଡ଼ି ବସେଇନି, ପୁରା ହାଲକା, ମୁଁ ଯେମିତି କହିଲି।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହାଇ, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର, ରାଧେ ରାଧେ, ଜୟ ଶ୍ରୀରାମ। ଆପଣମାନଙ୍କୁ ସକାଳର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଏବେ ତ ସକାଳ ଆରମ୍ଭ ହେଇଗଲାଣି। ହରି ସୁଖ କରତା, ହରି ଦୁଃଖ ହରତା, ହରି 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 ରାମ ଜପନା। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଆକ୍ଚୁଆଲି ମୁଁ ଉଠିଗଲାଣି 5ଟାରେ। ଉଠିଯା, ବାପାଙ୍କୁ ଟିକେ ଘଷିଦେବା, ଯିବା। ନାଇଁ, ତମେ ଘଷିବା ଦରକାର ନାହିଁ ବାବା। ରାଧେ ରାଧେ। ବାପାଙ୍କୁ ଘଷିବେ କହିଦେ। ବାପାର ପିଠି କୁଟି ଦଉଛୁ, ତା ତଣ୍ଟି ଫିଟୁନି, ତାକୁ ଥଣ୍ଡା କାଲିଠୁ, ଆଜି ଟିକେ ତା ଦେହ ଭଲ। ଆରେ କେତେ ସେ ପିଲାଙ୍କୁ ଆଣିବା ଏଇଠି ବା, ଏଟା ସକାଳ ପାଇଲେ ସେ ମୋବାଇଲ ଥୁଆ ମା, ଆଗେ ପିଲାଙ୍କୁ ଜଗ। ରୋଗ ଧରିଲା ବେଳକୁ ହଇରାଣ ହଉଛୁ ବର୍ଷା ପବନରେ। କାଲି ଭୋଜି ଖାଇଦେଇକି ପଳେଇ ଆସିଲା। ମୁଁ କହିଲି, ମୋ ଟିକେ ଭୋଜି ଆଣିବା, ଆଣିଲନି ନା? ଓହୋ, ଇଏ କଣ ଆଇଁଷ ଭୋଜି ହଉଥିଲା? ମୁଁ କହୁଛି ସାଧା ଭୋଜି। ରାଧେ ରାଧେ। କଣ କାହାକୁ ଜର ବା? ଆଉ କହୁଛି ମତେ ଜର ଜର ଲାଗୁଛି କହୁଛି ବା।
ଏଇ ଥଣ୍ଡା ମତେ ତ ଉପୁଡ଼ା।
ଯାଉନ ସବୁ କଣ ମୁଁ କହିଲେ କଥା ମାନୁଛି। ବରଫ ପାଣି ଗୁଡା ପିଉଛି ଲୋ ପୁରା ବରଫ। ମାନେ ସାହୁନ ସାଙ୍ଗେ ସେ ଅଧା ବୁଢାଟା ହେଲାଣି, କାଲି କାଲି ବାହା ହବ, ସେ କହୁଛନ୍ତି ସାହୁନ ସାଙ୍ଗେ ବାଦ କରୁଛି ପୁରା। ବଡ ବାପା ନାଁ ଧରନ୍ତିନି ବଡ। ନାଇଁ, ତମେ ଏଇ ଶିକ୍ଷା ନା, ଭାରି ଭଲ କଥାଟା କହୁଛ।
ସିଏ ତ କହୁଛି।
ଆଉ ସିଏ କହିଲେ କଣ ହେଲା? 5 ଟଙ୍କା ନାଇଁ ନାଇଁ, ଏଟା କଣ ବଡ ବାପା ସିଏ ହେବେ, କଣ ନାଁ ଧରି ଡାକୁଛ? ଇଏ କଣ ତମର ସହିତ? ଖାଲି ବଡ ବାପା କହିବ, ଖରାପ କଥା ଗୁଡା ସବୁ। ଆଉ ଦେଖ କହିବୁ ଆଜି ଚଟୁଆ ଯିବି ତତେ କେବେ ନେବି, ସେମିତି କହନ୍ତିନି। ସେ କେତେ ବୟସ ତାଙ୍କୁ ହେଲାଣି ନା ଧରିକି ତୋ ବାପା ନାଁ ଧରି ଡାକୁନୁ। ମମି ବାପା କାଇଁ ଡାକୁଛୁ? ଉଠୁନ ଯିବା। ମାରିଦେଲୁ ବୋପାଲୋ, ଇଏ ବି ମୁଣ୍ଡିଆ ମାରିଲେ। ଦେଖୁଛନ୍ତି, ଦି ଭାଇ ଯାକ ମୁଣ୍ଡିଆ ମାରୁଛନ୍ତି। ଓ ବାଗିଲୋ ବାଗିଲୋ, ହେଲା ହେଲା। ତ ପୁଣି ଥରେ ଆପଣମାନଙ୍କୁ ଏଗେନ୍ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଛି। ବହୁତ ଜଲ୍ଦି ଗାଧେଇଛି, 7ଟା ହେଇଛି ଗାଧେଇଛି, କାହିଁକିନା ଯେମିତି ଆପଣଙ୍କୁ କହିଛି କି ମୋତେ କାର୍ ଶିଖିବାକୁ ଯିବାର ଅଛି। ଭାଇନା କହିଲେ ଅଗାଧୁଆ ଶିଖିନା, ଗାଧେଇକି ଯା ଶିଖିବୁ। ତ ଆଜି ଫାଷ୍ଟ ଦିନଟା ବହୁତ ସିରିୟସ୍ ଅଛି କାର୍ ଶିଖିବାକୁ ନେଇକି। ସତରେ ମୁଁ କାର୍ ଚଲେଇ ପାରିବି କାହିଁ, ଏଇ ହୋପ୍ଟା ମୋର ନାହିଁ, ବାକି ଜଣାପଡ଼ିବ। ଭାଇନା ତ ଶିଖେଇଥାନ୍ତେ, ବାକି ଭାଇନା ଦୋକାନ ଖୋଲିବା ପାଇଁ ପଳେଇଲେ। ଆଉ ଆପଣମାନଙ୍କୁ ଯେଉଁ କାଲି ମୋତେ ଯିଏ ଗାଡ଼ିରେ ନେଇକି ଯାଇଥିଲେ, ଆମର ଯିଏ ଗାଡ଼ି ଚଲାନ୍ତି, ତ ତାଙ୍କୁ ସିଏ ଆସିବେ। ସକାଳୁ ବି ଫୋନ୍ କରିଥିଲେ, ଭାଉଜ ମୁଁ ଟିକେ ଉଠିବା ଲେଟ୍ ହେଇଗଲା, ଆମେ ଯାଇକି ପହଞ୍ଚୁଛୁ, ତୁମେ ରେଡ଼ି ହେଇକି ଥାଅ। ତ ଏବେ ଯିବି। ପ୍ରଭୁଙ୍କୁ ଡାକୁଛି, ପ୍ରଭୁ କେମିତି ଭଲରେ ଶିଖିଯାଏ, କାହିଁକିନା ଭାଇନାଙ୍କୁ ଟିକେ ବହୁତ ତେଲ ମାରିବା ପାଇଁ ପଡ଼ୁଛି ସବୁ କଥାରେ। ଏବେ ବୋଲି ନୁହଁ, ସେ ୟୁଟ୍ୟୁବ୍ ବନେଇଲା ବେଳେ ବି ସେଇଆ, ସେଇ ସବୁ ଜିନିଷ ବେଳେ ତାଙ୍କୁ ବହୁତ ତେଲ ମାରିବା ପାଇଁ ପଡ଼େ। ସବୁ ଜିନିଷ କହିବେ ହଁ ଏଇଟା କରିବା, ତାପରେ କିଛି ଦିନ ପରେ ମନୋଯୋଗ ସେ ଦିଅନ୍ତିନି କୌଣସି ଜିନିଷରେ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯିବି, ସେଇ ଜିନିଷ ସେ କେବେ ବି କରନ୍ତିନି। ମାନେ ପରିଶ୍ରମ କରିବା ସେଇ ଜିନିଷ ସେ ବିଲକୁଲ କରନ୍ତିନି। ତ ବହୁତ ତେଲ ମାରିବାକୁ ପଡ଼ୁଛି ତାଙ୍କୁ। ଆସ ଆଜି ଅବଶ୍ୟ ସେ ଯିଏ ଶିଖେଇବେ ମୋତେ, ସେ ଏଠି ରହୁନାହାନ୍ତି, ସେ ଭୁବନେଶ୍ୱରରେ ଗାଡ଼ି ଚଲାଉଛନ୍ତି। ସେ ତ ପୁଣି 8 ଦିନ 4 ଦିନରେ ଆସିକି ସେମିତି ଶିଖେଇବା ହେବନି। ତ ସେ ଆଜି ଗୋଟେ ଦିନ ଟିକେ ଷ୍ଟାର୍ଟ କରିଦେବେ, ମଝିରେ ମଝିରେ ସେ ଯେବେ ଆସିବେ ମୁଁ ଆଉଥରେ ଶିଖେଇବେ। ବାକି ଭାଇନା ମୋତେ କଣ୍ଟିନ୍ୟୁଅସଲି ଶିଖେଇବେ ବୋଲି ମୁଁ ତାଙ୍କୁ ଲାଗିବା ପାଇଁ ପଡ଼ିବ, ତାଙ୍କ ପଛରେ ଲାଗିବା ପାଇଁ ପଡ଼ିବ, ଗାଳି ଶୁଣିବା ପାଇଁ ପଡ଼ିବ। କିନ୍ତୁ ଯାହା ବି ହଉ, ଯେତେ ବି କଷ୍ଟ ହଉ, ମୁଁ କାର୍ ଶିଖିକି ହିଁ ରହିବି।
ଏଇଟା ହେଲା ମୋର ନିଷ୍ପତ୍ତି, କାହିଁକିନା ଆଗରୁ ମଜାକ ନେଉଥିଲି, ହଁ ଶିଖିବି ତ ହେବ ତ ନ ହେବ, କିନ୍ତୁ ଏବେ ସିଓର ଶିଖିବା ପାଇଁ ମୋତେ ପଡ଼ିବ। ତ ଗୋଟେ ସବୁବେଳେ ମୋ ମନରେ ଯେଉଁ ଜିନିଷଟା ଆଗ୍ରହ ଆସେ ନା, ସେଇ ଜିନିଷଟା ଯେତେବେଳେ ମୁଁ କରେ, ମୁଁ ସକ୍ସେସ୍ ହୁଏ ସବୁ ଜିନିଷରେ ସେମିତି। ତ ସ୍କୁଟିଟା ସେତିକି ତାଙ୍କ ସହିତ ଲାଗି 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 ଶିଖିଥିଲି ବୋଲି ଆଜି ଘରର ଅଧା କାମ ମୁଁ କରିପାରୁଛି। ମୁଁ କାହା ଉପରେ ଡିପେଣ୍ଡ ନୁହେଁ। ତ କାର୍ଟା ବି ନିହାତି ଶିଖିବି। ସେଇ ଜିନିଷରେ ମୁଁ ଭାଇନାଙ୍କ ଉପରେ ଡିପେଣ୍ଡ ରହୁଛି। ଯେତେବେଳେ ମୋର କିଛି ଆସୁଛି କାମ, କିଛି ବାହାରୁ ଆସୁଛି, ତ ମ୍ୟାକ୍ସିମମ୍ କାମ ମୁଁ ମିସ୍ କରିଯାଉଛି କେବଳ ଭାଇନାଙ୍କ ପାଇଁ, କାହିଁକିନା ଦୋକାନ ଅଛି, ମୁଁ ଯାଇପାରିବିନି, ଆଜି ହେଇପାରିବନି, ଏ କରିହେବନି, ସେ କରିହେବନି। ତ ଏମିତିକି ସେ ତାଙ୍କ ବିଜନେସ୍ ଦେଖିଲା ବେଳକୁ ଏପଟେ ମୋ କାମଟା ବି ଇଏ ହେଇଯାଉଛି। ଆଉ ଯିବା ଲୋକ ଯଦି ସାଙ୍ଗରେ ମୋତେ ନ ନେଇକି ଯିବେ ବା ଦୂର ବାଟ ଯେତେବେଳେ କାର୍ରେ ଯିବା ପାଇଁ ପଡ଼ୁଛି, ତ ମୁଁ ନିଜେ ଭାବିଛି କି ନା, ନିଜେ କାର୍ ଚଲେଇଲେ ମୁଁ ନିଜେ କାର୍ ଚଲେଇବି, ମୋ ପୁଅକୁ ସାଙ୍ଗରେ ନେବି। ମୋର ଯାହା ବି ପାର୍ଲର ପ୍ରମୋସନ୍ ଆସୁଛି, କିଛି ବି ପ୍ରମୋସନ୍ ଆସୁଛି, ଯେଉଁଗୁଡ଼ା ସବୁ ମିସ୍ କରିଯାଉଛି, ମୁଁ ସେଗୁଡ଼ା ମିସ୍ କରିପାରିବିନି। ଆରାମସେ ମୁଁ ଯାଇକି ନିଜେ ନିଜେ ସବୁ ଜିନିଷ କରିକି ଆସିପାରିବି। ତ ମେନ୍ କାରଣ ହେଉଛି ସେଇଟା ଶିଖିବି ତା ସେଇଥିପାଇଁ, କାହିଁକିନା ଏବେ ଏବେ ଗଲା କିଛି ଦିନ ତଳେ ଦୁଇଟା କାମ ମୁଁ ଛାଡ଼ି ଦେଇଛି କେବଳ ଭାଇନାଙ୍କ ଦୋକାନ ପାଇଁ, କାହିଁକିନା କ'ଣ ପର୍ବ ଥିଲା, ହଁ ରଜ ଥିଲା, ରଜ ପର୍ବ, ରଜରେ ମୋତେ ଆସିଥିଲା ଦୁଇଟା, ଛାଡ଼ିଲି, କାହିଁକିନା ରଜରେ ଏପଟେ ବେପାର ଦେଖିଲେ, ସେ ତାଙ୍କ ଦୋକାନ ବିଜନେସ୍ ଦେଖିଲେ, ସେଥିପାଇଁ ମୁଁ ସିଆଡ଼େ ମନା କଲି। ତ ବହୁତ ସାରା ଆସୁଛି ଇଏ, ବାକି ଲୋକ ଅଭାବ, ମଣିଷ ଅଭାବ ଯୋଗୁରୁ କେଉଁ କାମ ମୁଁ ଠିକ୍ସେ କରିପାରୁନି। ତ ସେଥିପାଇଁ ନିଜେ ନିଜେ ଶିଖିବା ପାଇଁ ପଡ଼ିବ ହେଲା। ତ ଆପଣମାନେ ବ୍ଲେସ୍ କରନ୍ତୁ କେମିତି ଭଲସେ ଶିଖିଯାଏ। ମୋତେ ତ କାହିଁ ଲାଗୁନି ମୁଁ ଶିଖିପାରିବି, କାହିଁକିନା ମୋ ମୁଣ୍ଡରେ ସେଗୁଡ଼ା କିଛି ପଶେନି, ମୋର ଏତେ ନଲେଜ୍ ନାହିଁ ଗାଡ଼ି ଫାଡ଼ି ବିଷୟରେ, ଏତେ କେଉଁଟା କ'ଣ ନଲେଜ୍ ନାହିଁ। ବାକି ଦେଖାଯାଉ, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଯଦି ଦୟା କରିବେ ନିହାତି ହେଇପାରିବ। ତ ମୁଁ ତ ଗାଧୋଇ ପାଧେଇ ରେଡ଼ି ହେଇଗଲିଣି, ବାକି ଅପେକ୍ଷା କରିଛି ଆସିଲେ ଆମେ ମାନେ ଯିବୁ ଆଉ।
ମାମା ଏବେ ଉତରିଲେ ମଇଦାନକୁ, ଆଉ କୁକୁର ତାଙ୍କୁ ଟିକେ ସ୍ୱାଗତ କରି କରିକା ନେଇକି ଯାଉଛନ୍ତି ବାଟରେ।
ସିଆଡ଼େ କୁଆଡ଼େ? ହଁ, ତମେ ପୁରା ପୁରା ଏଇଠୁ ବାହାରେ ଏଠି ଏଠିକି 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 ଆସ। ହଁ, ଏଇଟା କାମ ହେଇଯାଇଛି, ଖାଲି ଡୋରଟା କାମ ହବ, ଏସି ଲାଗିବନି, ପୁରା ନନ୍ ଏସି ଯିବ। ବସୁନ।
ବସିବି?
ହଁ, ଆଗ ଭଗବାନଙ୍କୁ ନିଆ।
ସବୁ ତୁମକୁ ଲାଗିଲା।
ଓ, ମୁଁ ଏଇଟା କାମ କରୁଛି।
ହଁ, ସେଟା କାମ କରୁଛି।
ତା ଭିତରେ କେତେ ଝରିବୁ ଗୋ?
ଧରିବ ଥାଉ। ମୁଁ ଯୋଉଟା
ତ ଫାଇନାଲି ହେଲେ ମୋ ଗୁରୁ।
ନାଇଁ ମ, ଏମିତି ନାହିଁ। ମୁଁ ଯୋଉଟା କହିବି ଏଇଟା ଖାଲି ଶୁଣିବ ମୋ କଥା, ଆଉ କିଛି ନାହିଁ। ଯାହା କହିବି ସେଇଟା ଚାଲିବ। ଚାଲ, ପ୍ରଥମ ଫୁଲ୍ କ୍ଲଚ୍ କରିବା, ବ୍ରେକ୍ରେ ଗୋଡ଼ ରଖିବା। ପ୍ରଥମ କାମ ହେଉଛି ଫୁଲ୍ କ୍ଲଚ୍। କ୍ଲଚ୍ ହେଉଛି ବାଁ ପଟ ଏଇଟା, ଏ ଗୋଡ଼ର କାମ ହେଉଛି ଏଇଟା। ଆଉ ଏଇଟା ବାଁ ପଟକୁ ସେପଟକୁ ଯିବନି, ଦୁଇଟା ଆଗକୁ। ଦୁଇଟାର କାମ ହେଉଛି ଏଇଟା। ଏଇ ଗୋଡ଼ର କାମ ହେଉଛି ଏଇ ଦୁଇଟା, ବ୍ରେକ୍ ଆଇଦର କ୍ଲଚ୍, ଆକ୍ସିଲେଟର। ଯେତେବେଳେ କହିବି ଆକ୍ସିଲେଟର, ସେତେବେଳେ ଦେବ।
ଏଇଟା ଆକ୍ସିଲେଟର।
ଏଇଟା କ୍ଲଚ୍।
ଏଇଟା ବ୍ରେକ୍, ଏଇଟା କ୍ଲଚ୍।
କ୍ଲଚ୍ର କାମ ହେଉଛି କେବଳ ବାଁ ଗୋଡ଼ର କାମ ହେଲା। ଏବେ ଠିକ୍ ହେଲା? ସିଟ୍ ଠିକ୍ ଲାଗୁଛି?
ସିଟ୍ ପଛ। ହଁ, ଠିକ୍।
ବସିବା ପାଇଁ?
ହଁ।
ଫୁଲ୍ କ୍ଲଚ୍ ଗୋଇଠି ଲାଗୁଛି କି ଏଇଟା? ନା, ଆଉ ଟିକେ ଆଗକୁ ଯିବ ତମ ସିଟ୍। ଗୋଇଠି ଲାଗୁନି ବା।
ମୁଁ ଭିଡ଼ି ପାରୁନି କୃଷ୍ଣ। ଆଚ୍ଛା, ହଁ, ହେଲା।
ଓକେ, ଏଟା ଗୋଇଠି ଏମିତି ଲାଗିଲା ତ?
ହୁଁ।
ଫୁଲ୍ କ୍ଲଚ୍ ହେଲା, ବ୍ରେକ୍ ଉପରେ ଗୋଡ଼ ରଖ।
ଆଚ୍ଛା, ବ୍ରେକ୍ ଏଇଟା, ଏଇଟା ବ୍ରେକ୍।
ମଝିଟା ବ୍ରେକ୍।
ମଝିଟା ବ୍ରେକ୍।
କ୍ଲଚ୍ ଫୁଲ୍, ଆଗ ଗିୟର ଉପରେ ଇଏ କର। ଦେଖ, ଇଏ ପ୍ରଥମ ଗିୟର, ଫାଷ୍ଟ, ସେକେଣ୍ଡ ଗଲା ମଝିକି ନ୍ୟୁଟ୍ରାଲ, ଏଇଟା ପୁରା ନ୍ୟୁଟ୍ରାଲ ହେଇଗଲା। ଥାର୍ଡ଼, ଫୋର୍ଥ ନ୍ୟୁଟ୍ରାଲ ନାଇଁ, ଫାଇଭ ରିଭର୍ସ। ବୁଝିପାରିଲ? ଏଇଟା ହେଉଛି ନ୍ୟୁଟ୍ରାଲ ପଏଣ୍ଟ। ଯୋଉଠିକି ଯା ପୁରା ନ୍ୟୁଟ୍ରାଲ। ଏଠିକି ଗଲେ ନ୍ୟୁଟ୍ରାଲ, ଦୁଇଟା ଆଗକୁ ବ୍ରେକ୍, ଆକ୍ସିଲେଟର ଦୁଇଟା।
ଷ୍ଟାର୍ଟ କରିବି?
ଷ୍ଟାର୍ଟ, ଆଗକୁ ଛାଡ଼ିଦିଅ।
କୃଷ୍ଣ, ହଁ।
ହେଇଗଲା।
ହଁ।
ମୁଁ ଯେତେବେଳେ କହିବି କ୍ଲଚ୍ ଛାଡ଼, ବ୍ରେକ୍ ଛାଡ଼, ସେତେବେଳେ ଛାଡ଼ିବ। ହେପଟକୁ ହୁଁ, ବ୍ରେକ୍ ମାନେ ବିନା ଆକ୍ସିଲେଟର ଆମେ ଯିବା।
ବ୍ରେକ୍ ଧରିଥିବି ଏବେ? ନା, ଏବେ ମୁଁ କ୍ଲଚ୍ କରିଛି।
ଆମେ ମୁଭ୍ କରିବା ଗାଡ଼ିଟାକୁ ବିନା ଆକ୍ସିଲେଟରରେ, ମାନେ ଆକ୍ସିଲେଟର ଦରକାର ନାହିଁ।
ଆକ୍ସିଲେଟର?
ଡାହାଣ ପଟେ।
ପୁରା ଲାଷ୍ଟଟା।
ହେଲାନି କି? ବ୍ରେକ୍, ଆକ୍ସିଲେଟର, ଡାହାଣ ଗୋଟର କାମ ହେଉଛି କ'ଣ? ବ୍ରେକ୍ ଆଇଦର ଆକ୍ସିଲେଟର, ଦୁଇଟା ଆଗର କାମ ହବ। ଯେତେବେଳେ ଆମକୁ ଅସୁବିଧା ହେଲା ବ୍ରେକ୍ କରିବା, ଯେତେବେଳେ ସ୍ପିଡ ଯିବାକୁ ଚାହିଁବା ଆକ୍ସିଲେଟର ଦରକାର।
ଆକ୍ସିଲେଟର।
ମାନେ ଡାହାଣ ଗୋଟର କାମ ହେଉଛି ଦୁଇଟା ଆଗ, ବାଁ ଗୋଟର କାମ ହେଉଛି କେବଳ କ୍ଲଚ୍।
ମୁଁ ଯେତେବେଳେ କ୍ଲଚ୍ କର ବୋଲି କହିବି, କ୍ଲଚ୍ ହିଁ କ୍ଲଚ୍।
କ୍ଲଚର କାମ କ'ଣ?
ଗାଡ଼ିକି ସେଭ୍ କରିବ, ରଖିବ। କାରଣ ମୋ ପାଖରେ କିଛି ନାହିଁ। ମୁଁ ତମକୁ ଯାହା କହିବି, ତୁମେ ସେଇଟା ଚଲେଇବ। ବୁଝିପାରିଲ? ମୋ କହିବାରେ ଗାଡ଼ି ଚାଲିବ। ମୋ କହିବାରେ ଭୁଲ କରିବ, ଆକ୍ସିଡେଣ୍ଟ ହବ।
ନାଇଁ କୃଷ୍ଣ।
ବାସ୍, ଫୁଲ୍ କ୍ଲଚ୍, ଫାଷ୍ଟ ଗିୟର, ଫୁଲ୍ କ୍ଲଚ୍ରେ ଅଛ। ବ୍ରେକ୍, ପାଦ ପୁରା ହାଲକା କରିବା। ବ୍ରେକ୍ ଉପରୁ ପାଦ ପୁରା ହାଲକା କରିବା ମାନେ କ'ଣ?
କମେଇବା।
ବ୍ରେକ୍ ଛାଡ଼ିଦେବା। ମାନେ ତାପରେ ପାଦ ଥିବ, କିନ୍ତୁ ହାଲକା କରିବା, ହାଲକା କ୍ଲଚ୍ କରିବା। ଧୀରେ ଧୀରେ କ୍ଲଚ୍ ଛାଡ଼ିବା। ମୁଁ ଯୋଉଟା କହିବି ଏଇଟା ହିଁ ହେବ। କ୍ଲଚ୍ ଧୀରେ ଧୀରେ ଛାଡ଼ିବା। ଓକେ, ହେଲା। କ୍ଲଚ୍ ଠିକ୍ ଛଡ଼ା ହେଲା। ଧୀରେ ଧୀରେ ଗାଡ଼ି ଷ୍ଟେରିଂ କରିବା। ଇଆଡ଼େ ମନ ଦେବାନି, ଷ୍ଟେରିଂ କରିବା। ଆମେ ଏଠି ଡାହାଣକୁ ଯିବା, ତାମାନେ ଷ୍ଟେରିଂ ବୁଲା ହେବ। ମାନେ ଘରୁ ପ୍ରଥମରୁ ବାହାରିବା ଆମେ। ବାସ୍, ଧୀରେ ଧୀରେ ଷ୍ଟେରିଂ କରିବା। କ୍ଲଚ୍ ଧୀରେ ଧୀରେ ଛାଡ଼ିବା, ହାଲକା। ବ୍ରେକ୍ ଛାଡ଼। ବ୍ରେକ୍ ଅଛି।
ଧରିନି।
ବ୍ରେକ୍ ଛାଡ଼, କ୍ଲଚ୍ ଛାଡ଼ ହାଲକା। ଗାଡ଼ି ମୁଭ୍ ହବ। କାହିଁ ହଉନି ତ? କ୍ଲଚ୍ ଛାଡ଼ିଲେ ହବ। ବାସ୍।
କୃଷ୍ଣ।
ବ୍ରେକ୍ ଛାଡ଼।
ରାଧେ।
ବ୍ରେକ୍ ଛାଡ଼।
ବ୍ରେକ୍ ଛାଡ଼ିଛି କୃଷ୍ଣ।
ବ୍ରେକ୍ କର, ବ୍ରେକ୍, ବ୍ରେକ୍, ବ୍ରେକ୍।
ନାଇଁ କୃଷ୍ଣ, ଆମେ ସିଆଡ଼େ କମ୍ଫର୍ଟରେ।
ଚାଲ, ବାଟକୁ ଚାଲ ଏଠି।
ବାଟକୁ ଚାଲ, ଏଠି କଣ ବାଜିଯିବ କାର।
ତୁମେ ପାରିବନି। କିଛି ଜରୁରୀ ଦରକାର କି? ଆମେ ଡିରେକ୍ସନ ଦେବା ଖାଲି। ଆକ୍ସିଲେଟର ନାହିଁ।
ଦେବି?
ନାହିଁ।
ଦେବିନି, ଆଚ୍ଛା।
ଫୁଲ୍ କ୍ଲଚ୍, ବ୍ରେକ୍ ନାହିଁ। Second gear, left, second gear. ଚାଲ, କ୍ଲଚ୍ ଛାଡ଼। କ୍ଲଚ୍ ଛାଡ଼ ନା।
ଛାଡ଼ୁଛି।
ତେରିକା।
କ୍ଲଚ୍ ଛାଡ଼ିଲି ବା, ରହିଯାଉଛି।
କାହିଁ ରହିବ? ତମେ ମୁଁ ରନିଂ ବେଳେ ଯାହା କରିବ। ସ୍ଲୋ ହେଇଗଲେ ଗାଡ଼ି ବନ୍ଦ ହେଇଯିବ ଅଟୋମେଟିକ୍, ସ୍ମୁଥ୍ ପୁରା। ତୁମକୁ ଭିଡ଼ ହେଉଛି, ଆସୁ। ଚାଲ ନା, ଧୀରେ ଆକ୍ସିଲେଟର ପରେ ଏମିତି ପାଦ ଯେମିତି ବଢ଼ିଆ ଚଲାଉଛ ପୁରା। ଚାଲ, ଆକ୍ସିଲେଟର ପାଦ ରଖ, ଧୀରେ ଧୀରେ ହାଲକା ସ୍ଲୋ। ଫେରି ଆକ୍ସିଲେଟର ସ୍ଲୋ ହେଇଯିବ, ସ୍ଲୋ ହେଇଯିବ ଆକ୍ସିଲେଟର। ମୁଭ୍ କରିବା।
କୃଷ୍ଣ, ଗାଡ଼ି।
କିଛି ନାହିଁ, ତମେ ଚଲଉନା, ମୋଡୁନା। ଡାହାଣକୁ ଯିବା ମାନେ କଣ? ଡାହାଣକୁ ମୋଡ଼ିବ। ବାଁକୁ ଯିବା ମାନେ ବାଁ।
ରାଉଣ୍ଡ କରିବା ପାଇଁ ପଡ଼ିବ, ସେଟା ଶିଖେଇବ ନା।
ତମେ ଏଇଠି କାହିଁ ଧରିଛ? କାହିଁକି ହାତ ପଳେଇବା ପରେ ଏଇ ହାତରେ ଏଇଠି ସଦାବେଳେ ରହିବ।
କୃଷ୍ଣ, ଗାଡ଼ି ଧର।
ତମେ ଚଲା, ଭୟ ନାହିଁ।
ନାଇଁ, ମତେ ଡର ଲାଗୁଛି।
ଏଇ ହାତ ସଦା ଏଇ ପୋଜିସନରେ ରହିବ। ଏତେ ବାଟ ଆଇଲେ ବି ଏଠିକି ଏଇ ହାତ ଯିବ। ମନେ ରହିଲା? ହାତ କେତେବେଳେ ଏଠିକି ଆସିବନି, ଡାହାଣ ହାତ ଏଠିକି ଆସିବ। ଡାହାଣ ହାତର କାମ ହଉଛି ଏଠି, ଫେର ଏଠିକି ଯିବ। ଏତେ ମାଡ଼ି ବସୁଛ କଣ ପାଇଁ? ବ୍ରେକ୍, ଫୁଲ୍ କ୍ଲଚ୍, ଏତେ ନୁହଁ।
ଫୁଲ୍ କ୍ଲଚ୍ କହିଲ ପା।
ଫୁଲ୍ କ୍ଲଚ୍ ହେଲେ ବ୍ରେକ୍ କାହିଁ କଲା? ମାନେ ହମ୍ପସକୁ ଆମେ ଧୀରେ ଯିବା। ଫେର ନ୍ୟୁଟ୍ରାଲ, ହାଲକା, ଫାଷ୍ଟ ଗିୟର, ବ୍ରେକ୍ ଛାଡ଼ିବା, ବ୍ରେକ୍। ଚାଲ, ଫୁଲ୍ କ୍ଲଚ୍, କ୍ଲଚ୍ ଛାଡ଼।
ହଁ, ଛାଡ଼ିଛି।
ଗାଡ଼ି କାହିଁ କରୁନି ଆଉ? ଆକ୍ସିଲେଟର ଦଉନା। ଆଉ କଣ ପରେ ବତଉଥିବି? ସ୍ପିଡ୍ କରିବାକୁ ଗଲେ କ'ଣ ହବ? ଆକ୍ସିଲେଟର ଦରକାର। ସ୍ଲୋ କରି କହିଲେ ଆକ୍ସିଲେଟର ଛାଡ଼ି ବ୍ରେକ୍ ଉପରେ ପାଦ ରଖିବ। ମାନେ ମେଜରମେଣ୍ଟ ଜାଣିପାରିଲେ ତମେ କୋଉଠି ଅନେଇଛ? ଏଇଠି ଅନଉଛ, ଏଠିକି ଅନଉଛ କି?
ନା।
ବାସ୍, ଆମ ମେଜରମେଣ୍ଟ ଏଇଠି, ଏଇଠୁ ଆମେ ସବୁ କିଛି ଜାଣିପାରିବା। ଆଉ ଟିକେ ସ୍ପିଡ୍ କରିବା, ଆଉ ଟିକେ ଧର କିନା ଫୁଲ୍ କ୍ଲଚ୍, ଆକ୍ସିଲେଟର ଛାଡ଼ିକିନା।
ଆକ୍ସିଲେଟର ଛାଡ଼ିକି ଫୁଲ୍ କ୍ଲଚ୍।
ନ୍ୟୁଟ୍ରାଲ, ମିଡିଲ୍। ଚାଲ, ଆକ୍ସିଲେଟର ଫୁସ୍ କିନା, କ୍ଲଚ୍ ଛାଡ଼ିବା। କ୍ଲଚ୍ ଛାଡ଼ିଲେ ସିନା।
ଛାଡ଼ିବ।
କ୍ଲଚର କାମ ହେଉଛି କ'ଣ? ଗାଡ଼ିକି ସେଭ୍ କରିବା। ତରିକା କ୍ଲଚ୍ କରୁଛ କାହିଁକି?
ନାଇଁ, କ୍ଲଚ୍ କରିନି ତ।
ନ୍ୟୁଟ୍ରାଲ କରିଦେଇଛ, ଗିୟର ପକଉନା, ଫୁଲ୍ କ୍ଲଚ୍ କରିକି ସିଧା ମାର, ପାଦ ଆସିବ। ଡାହାଣ ଗୋଡ଼ର କାମ କଣ ମୁଁ ବତେଇଛି କ'ଣ? ଆକ୍ସିଲେଟର ସ୍ଲୋ ହେଲା ବେଳକୁ ବ୍ରେକ୍ ଉପରୁ ପାଦ। କ'ଣ କହୁନା?
ହଁ, ବ୍ରେକ୍।
ବ୍ରେକ୍। ଆକ୍ସିଲେଟର କାମ ହେଉଛି ଡାହାଣ ଗୋଡ଼ର। ଛାଡ଼, ବ୍ରେକ୍ ଛାଡ଼। ଡାହାଣ ଗୋଡ଼ ଆସିଲେ କ'ଣ ହେଲା? ଆକ୍ସିଲେଟର କମେଇଲେ।
ନାଇଁ, ତମେ ଆସ ତ। ମୁଁ ପୁରା ଡରି ଯାଉଛି, ମାନେ ବଡ଼ ଗାଡ଼ି ମୋତେ ମାନେ ଏତେ ଡର ଲାଗୁଛି, ମୋ ଦେହରୁ ପୁରା ଗମ ଗମ ଝାଳ ବୋହି ଯାଉଛି ଡରରେ। ତାପରେ ଭାଇନା ବି ଆସିନାହାନ୍ତି ନା, ମୋତେ ବଡ଼ ମାନେ ଅନକମ୍ଫର୍ଟେବଲ୍ ଲାଗୁଛି। ସେ ଯଦି ବସିଥାନ୍ତେ ପଛରେ, ତାପରେ ମୁଁ ଟିକେ ଆଉ ଲାଗୁଛି କି 1% ସାୟଦ ଶିଖିଛି, 1% ଶିଖିଛି। ତ ଏବେ କ'ଣ ଗାଡ଼ି ଷ୍ଟାର୍ଟରେ ଅଛି ର ଟିକେ ନା, ହ୍ୟାଣ୍ଡ ବ୍ରେକ୍ ମରା ହେଇଛି। ସେ କ'ଣ କୃଷ୍ଣ ସେ କୁଆଡ଼େ ଯାଇଛନ୍ତି ଦୋକାନ ପାଖକୁ। ଏଇଠି କ'ଣ ରିଭର୍ସ କରାହବ, ମାନେ ଗାଡ଼ିଟା ବୁଲା ହବ ବୋଧେ, କେଜାଣି ଶିଖିପାରିବି।
ରଫା।
ମନ୍ଦିର ଯାଇନି ରେ, ଖାଇବିନି। କୃଷ୍ଣ, ମୁଁ ଚଲେଇ ପାରିବି ନା?
ସରିଲା ପରା। ତମର ଚାଲିଛି ଟି?
ହଁ, ମୁଁ ଶିଖିପାରିବି।
ସରିଲାଣି ତମର, ଆଉ କିଛି ନାହିଁ।
ମୁଁ ଡରି ଯାଉଛି ଟିକେ।
ଆମେ ଗାଡ଼ି ବାହାଘର 2 ଦିନ ଭିତରେ ପୁରା ରେଡ଼ି। ଓକେ, ହାଇ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା ପରେ ଷ୍ଟେରିଂ କ'ଣ ହେଉଛି? ଲକ୍। ବୁଝିପାରିଲ ଟି? ଷ୍ଟେରିଂ ବିଷୟରେ କରୁନ ତ, ମୁଁ ବଇଛି ପରା, ମୁଁ ପୁରା ମିରର ଦେଖୁଛି। ତମେ ଚଲା, ମୋଡ଼ିଲ ଡାହାଣକୁ, କୁଆଗଲା ଡାହାଣକୁ, ବାଁକୁ ହେଲା, କ'ଣ ହେଲା? ଫେର ମିଡ଼ିଲିକି ତମେ ପଳେଇବ, ମାନେ ହାଲକା। ତଥାପି ଟାଇଟ୍ କରୁଛ, ମାନେ ଏତେ ଟାଇଟ୍ ତମର, ଯେତେ ବୁଝେଇଲେ ବି ଷ୍ଟେରିଂ ଉପରେ ପୁରା ହାଲକାରେ ରଖିବ ପାଦ। କ'ଣ ପାଇଁ ଏତେ ଡାହାଣକୁ ଯିବା କ'ଣ ଦରକାର? ଗାଡ଼ି ବସୁଛ ଖାଲି।
କୋଉଠି ତ ପୁରା ଧରିନି।
ଇଆଡ଼େ ବୁଲେଇଲେ ତ ଏଇନି ଧଇଲେ, କୁଆଡ଼େ ଗଲା ଗାଡ଼ି? ବାଁକୁ ଆଇଲା। ଏତିକି ବୁଲେଇ ଦେଲେ, ଆମ ଦରକାର ଯେତିକି ବୁଲେଇଲେ, ଫେରି ତାକୁ ତା ଜାଗାକୁ ଫେରି ମିଡ଼ିଲି ଆମେ ପଳେଇବା, ଷ୍ଟେରିଂ ଛାଡ଼ିଦେବା।
ମିଡିଲ କରିଦବ।
ଏବେ କ'ଣ ଆମେ ସିଧାରେ ଅଛୁ ନା ରାସ୍ତାଟା? ଏଠି ବୁଲେଇଲେ ଧଇଲେ କ'ଣ ହେଲା? ଗାଡ଼ି ଚାଲିଛି ବାଁକୁ ବାଁକୁ, ଇଆଡ଼େ ଗଲେ ଡାହାଣକୁ, କୁଆଡ଼େ ଯାଉଛି? ଡାହାଣକୁ। ଏତିକି ଟିକେ ନା ନାହିଁ, ବେଶୀ ଯାଉଛି ମୁଁ। ଦେଖ, ବାଁକୁ ମୁଁ ଧରିଲି, ଏତିକି ଧରିଛି, ହେନ୍ ଚାଲିଲା ହେନ୍ତି ବାଁକୁ। ଫେରି middle, slow, full clutch, brake, clutch କାଇଁ?
ଏବେ କହିଲ ଫୁଲ କ୍ଲଚ୍ ବ୍ରେକ୍।
ହଁ, କ୍ଲଚ୍ କହିଛ, କ୍ଲଚ୍।
ତମେ ହଠାତ୍ କହିଲ କେମିତି ହବ?
ସବୁ ଏରା ସଡନ୍ ଗଲା, ପଡ଼ିବ, ଖାଲିରେ ପଡ଼ିବ। ସ୍ଲୋ, ପୁରା ସ୍ଲୋ ହବ। ସ୍ଲୋ କେମିତି? ହାଫ୍ କ୍ଲଚ୍, ନ୍ୟୁଟ୍ରାଲ, ନ୍ୟୁଟ୍ରାଲ କର, ଗିୟର 2 ନମ୍ବରକୁ ଆସିବ। ଯେତେ ହମ୍ପସ ଆସିବ ସାଥି 2 ନମ୍ବର, 1 ନମ୍ବର ହେଲା। ଫୁଲ୍ କ୍ଲଚ୍ ହଉନି। କ୍ଲଚ୍ କାହିଁ?
କ୍ଲଚ୍ କରୁଛି ବା।
କରୁଛ କୋଉଠି?
ବୁଝିବା ଦରକାର ନା କୋଉଠି କ୍ଲଚ୍ ପଡିବ ବୋଲି।
ଯେତେ ସ୍ଲୋ ହବ ଆମର ଗିୟର ଏତେ ନ୍ୟୁଟ୍ରାଲ ହେଇ ଚାଲିବା। ହମ୍ପସରେ 1 ନମ୍ବର, 2 ନମ୍ବର ଆମେ ଯାଇପାରିବା। 4 ନମ୍ବର ଥିଲେ ବି ହମ୍ପସ ଆସିଲା କି ଆଘାତ ଆସିଲା କି ଆଗରେ କ'ଣ ବିପଦ ପଡ଼ିଛି, ସ୍ଲୋ ହେଲା।
ଆପଣମାନେ ଏବେ ଦେଖିପାରୁଥିବେ।
ଟିକେ ବାଟ ଗଲା ପରେ
ମୋ ମାମା ଏବେ ଗାଡ଼ି ଚଲାଉଛି ଟିକେ ଟିକେ।
ଫୁଲ୍ କ୍ଲଚ୍, ଆକ୍ସିଲେଟର ଛାଡ଼ିବା।
କିନ୍ତୁ ତଥାପି କେତେ ସାରା ଭୁଲ ବି କରୁଛି।
ଥାର୍ଡ ଗିୟର। ନ୍ୟୁଟ୍ରାଲ। ଷ୍ଟ୍ରେଟ୍। କାହିଁ ଅନଉଛ? ଧରିଛ ପରା ଜିନିଷଟାକୁ। ପଡ଼ିବା। ଷ୍ଟେରିଂ ବିଷୟରେ କିଛି ବୁଝିପାରିଲ? ଯୁଆଡ଼େ ଧରୁଛ ସିଆଡ଼େ ଯାଉଛି ନା ନାହିଁ? ଫେରି ମିଡିଲିକି ପଳେଇ ଆସ, ବୁଲେଇଦେଲ। ଏଇଠି ଯେତେବେଳେ ଆଣୁଛ, ଏଠି ପୁରା ହାତ ଫ୍ରି କରିଦେବ।
ଚାଲନ୍ତୁ, କାର୍ ଶିଖିକି ଆସିକି ଅଣ୍ଟାଠୁ ଗୋଡ଼ ଯାଏଁ ପୁରା ଚଳୁନି, ମାନେ ପୁରା ଗୋଡ଼ର କାମ ସବୁ ନା ପୁରା ଟୋଟାଲ୍, ମାନେ ଲାଗୁଛି ଯେମିତି ମୁଁ ଅଣ୍ଟାଠୁ ପାଦ ଜମା ପୁରା ଅଚଳ ହେଇଗଲା। ତଥାପି ଯାହାହେଲେ ବି 20% ମୁଁ ଚଲେଇ ପାରୁଛି। ଟିକେ ଡରଟା ମନରୁ ଛାଡ଼ିଲା, ବାକି ଆଉ ଟିକେ ଡରଟା, ଆଉ ଯେଉଁ ଟିକେ ଡର ଅଛି ଛାଡ଼ିବ ଆଉ।
ଏଇଠି ଦେଖ, ସିଏ ଗୋଟେ ପିଲା ପାଇପ୍ ବାହାର କରିକି ବସିଲା। ନେ, ଏତେ ଭୟ ତ ନେ। ଯଦି ଏତେ ଭୟ ତୁ ବାହାର କରୁଛୁ କେମିତି?
ଫାଇନାଲି ତମ ସ୍ତ୍ରୀ ଗାଡ଼ି ଚଲେଇଲା। ଏ ଅନେଇଲ, ମୋର ଏଇଠୁ ଟିକେ ଆସିକି ମୁଁ ଆଉ ଚଳୁନି।
କେମିତି ବାହାର କରି ହବ ରହ।
ହଁ, ମୋ ଯାହା ବି ବାହାରୁ ମୁଁ ଶିଖିବି ହିଁ ଶିଖିବି। ମୁଁ ଚଲେଇ ପାରୁନି ସେତିକି ଆସିକି। ହଁ, କଣ
କାର ଚଲେଇଲେ କିରି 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 ଭାବୁଛ, କେତେ କଷ୍ଟ ସେ ଜାଣେ ନା।
ଚଲେଇ।
ଆଉ ମତେ ଦି ପୁଡ଼ା ମୁଁ ଯାଇନି ଗାଲି କାହିଁକି ଗୋଡ଼ ଏମିତି ମୁଁ ଯାଇନି ରହବ। ଗୋଡ଼ ଗୁରା ସବୁ ପ୍ରେସର କି ନାହିଁ?
ହଁ ବା।
ଗୋଡ଼ରେ।
ଏ ସବୁ ଗୋଡ଼ ଖାଲି ଚିପି ଚିପି ମୋର ମାନେ
ହାତରେ କିଛି ପରିଶ୍ରମ ନାହିଁ, କିନ୍ତୁ ଗୋଡ଼।
କିନ୍ତୁ ମୁଁ ଯାହା କହ, ବିଶ୍ୱାସ କର, ମାନେ ମୁଁ ଚଲେଇଲି ପୁରା ରୋଡ ଉପରେ ଗାଡ଼ି ଏମିତି ଚଲେଇଲି, ମୁଁ କହିଲି ଫାଇନାଲି ଇଚ୍ଛା ପୁରା।
ସେ ପଡ଼ିଆରେ ଚଲେଇଲେ?
ନା, ସେ ନେଲାନି ପଡ଼ିଆରେ। କହିଲା, ପଡ଼ିଆରେ କ'ଣ ମେଜରମେଣ୍ଟ ଜାଣିପାରିବନି ତମେ, ସେଇ ରୋଡରେ ଚଲା, ଗୋଡ଼ି ପଛ ବୁଲେଇବ, କେମିତି କରିବ ସବୁ ଶିଖେଇଛି। ସେ ଯଦି 8 ଦିନ ରହିବନି, ମୁଁ ଶିଖିଯିବି ଗାଡ଼ି। କହୁଛି ମୋତେ ଗୁରୁ ଦକ୍ଷିଣା ଦବ। ମୁଁ ଦେବି, କହିଲି ଦେବି ଦେବି, ଆର ମାସକୁ ଆସୁ। ଯଦି ଆର ମାସ ଭିତରେ ମୋ ଗାଡ଼ି ହେଇଯାଇଥିବ, ପେମେଣ୍ଟ ଆଇଥିବ, ପଇସା ଦେବି ନା। ଡ୍ରେସ୍ ହଳେ ନେବ କହୁଛି ବା, ଡ୍ରେସ୍ ନ ପଇସା ନା ଯାହା ନବ। ଆଉ ତମେ ମୋତେ ଶିଖେଇବନି? ତମେ ଶିଖା, ତମକୁ ବି ଦେବି, ମୁଁ ବି ତମକୁ ଦେବି, ସତ କହୁଛି ଦେବି। ତମକୁ ଦେବି, ତମେ ଶିଖେଇ ଦବ। କାଲିଠୁ ତ କୃଷ୍ଣ ରହିବନି, କାଲିଠୁ କୃଷ୍ଣ ରହିବନି।
ନାହିଁ ପଇସା ଚେଞ୍ଜ ଦେଲେ ଦୋକାନ କଥା।
ଗାଡ଼ି କାହା ସାଙ୍ଗେ ଛାଡ଼ିଲ? କାଲିଠୁ ତମେ ଶିଖେଇବ ସକାଳୁ ଆଉ ଗଜ ଗଜ ହବନି।
ସକାଳ କଥା।
ଆଉ ସକାଳୁ ଶିଖିଲେ ରାସ୍ତା ପୁରା ଫାଙ୍କା, ମାଇଣ୍ଡରେ ସବୁ ସେଟ୍ ହଉଛି। ଦିନ ବେଳେ ଆଉ ହେଇପାରିବନି ଖରା ଟାଇମରେ। ନା, କଣ ପାରିବନି। ମୁଁ ସେଇ ତମେ ଶିଖିଲି, ଏଠି ଶିଖେଇ ସୁନ୍ଦର ଶିଖଉଛି ମୋର ଆଗେ।
ଦୋକାନ ମୁଁ ବନ୍ଦ କରି
ଚାଲନ୍ତୁ, ଏବେ ମୋର ସକାଳୁ ଆକ୍ଚୁଆଲି ମୁଁ ଆଜି ମାନେ ସଫାସଫି କାମ କିଛି କରିନଥିଲି, ପଳେଇଥିଲି ଶିଖିବା ପାଇଁ। ଫୋନ୍ ଆସିଲା। କାମ ନ ସାରିକି ପଳେଇଥିଲି ଶିଖିବା ପାଇଁ। ମନ୍ଦିର ବି ଆକ୍ଚୁଆଲି ଆଉ ଯାଇପାରିଲିନି। 10:30 ବେଳେ ମନ୍ଦିର ପହଡ଼ ପଡ଼ିଯାଇଥିବ। ଦେଖିବା, 4ଟା ବେଳକୁ ନହେଲେ ଯିବି। ଚାଲନ୍ତୁ, ମୋର ଏତେ ସାରା ଲୁଗାପଟା, ଆଜି ସଣ୍ଡେ ଅଛି, ପୁଅର କାଲି ସକାଳୁ ସ୍କୁଲ। ଏଇଟା ସଫାସଫି କରିଦେଇ, ମୋତେ ବି ଇଚ୍ଛା ନାହିଁ ସଫା କରିବାକୁ, ବଡ଼ ହାଲିଆ ଲାଗୁଛି।
କାହିଁକିନା ଗୋଡ଼ ଗୁଡ଼ା କ'ଣ ଏତେ ଦରଜ ହେଇଯାଉଛି ଶିଖୁ ଶିଖୁକା। ଆଉ କରି ତାର ଫୁଲ୍ ହେଇଯାଉଛି। ଚାଲନ୍ତୁ ଯିବା, ସଫା କରିଦେବା। ତ ଚାଲନ୍ତୁ, ଆସିକି ମାନେ ଗାଡ଼ି ଶିଖିକି ଆସିକି ମାନେ ବାବୁକୁ ପଚାରନ୍ତୁ, ମାନେ ପୁରା ପଡ଼ିଛି, ମୁଁ ଟୋଟାଲ୍ ଫ୍ଲାଟ୍ ହେଇକି ପଡ଼ିଛି। ମାନେ ଏତେ କଷ୍ଟ ଗାଡ଼ି ଶିଖି ସାରିଲା ପରେ ସେ ଯେଉଁ ଗୋଡ଼ ହାତ ଯେଉଁ ଅଚଳ, ମୁଁ ତ ଭାବିଲି ହଁ କିଛି ଲାଗିବନି। ମାନେ ସେତିକି ବେଳୁ ଆସିକି ମୁଁ ଲୁଗାପଟା ଗୋଛେ ସଫା କରିଦେଲି, ଆପଣମାନଙ୍କୁ ଦେଖେଇଛି। ତାପରେ ପଡ଼ିଛି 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 ପୁରା। ଆସିକି ଟାଇମ୍ 2:30 ହେଲା, ଏଇ ଜଷ୍ଟ ଏବେ ଉଠି ଟିକେ ଖାଇଲି। ଆଉ ଖାଇବାଟା ବି ଆଜି ଏତେ ଶାନ୍ତି ହେଇନି ନା, ପରିବାପତ୍ର ବି ସବୁ ସରିଯାଇଛି। ବର୍ଷାକୁ ବି ଆଉ ଆଣି ଯାଇ ଗଲୁ ଆମେ ସେଇ ଯେଉଁ ପଟେ ମୁଁ କାର୍ ଶିଖିଲି, ସେପଟେ ସବୁ ଆଣିଥାନ୍ତି। ବାକି କାର୍ ତ ଏପଟେ ଶିଖିବାର ମୁଡ଼୍ ଅଛି, ସେପଟେ କୁଆଡ଼େ ପରିବାପତ୍ର ଆଣିବି? ଏମିତି ପରିବାପତ୍ର କିଛି ନଥିଲା, ତ ଶାଗ ଭଜା ଏମିତି କ'ଣ ସବୁ ଟିକେ ଟିକେ କରି ଖାଇଦେଇଛି। ଶାନ୍ତି ବି ଲାଗୁନି। ଭାଇନା ଏବେ ଯାଇଛନ୍ତି ମାର୍କେଟ।
ଖାଡ଼ି ଖଣ୍ଡ କିଏ ତାଙ୍କ ପାଖରେ ରଖୁଛି ଆଉ।
କାହା କାମ?
ମୁଁ ତ ଆଉ ଲାଗୁନି।
ନାଇଁ, ମୁଁ ତ କିଛି କରୁନି, କିନ୍ତୁ ମୁଁ ସବୁଥିରେ ଅଛି।
ମୁଁ ସେଇଦିନଠୁ ଆଉ ଛୁଉଁନି
ଆଉ କ'ଣ ଚିକେନ୍ ଆଜି ହେଇଥିଲା ଘରେ, ସବୁ ଛୁଆମାନଙ୍କ ପାଇଁ ଚିକେନ୍ ଫିକେନ୍ କ'ଣ ହେଇଥିଲା। ଆଉ ଖାଇବାଟା ଜମା ଶାନ୍ତି ଲାଗୁନି। ସତରେ ଆପଣଙ୍କୁ ଲାଗୁଛି କି ମୁଁ କାର୍ ଶିଖିପାରିବି? ମୋତେ ଆଜି ତ ମାନେ ବିଶ୍ୱାସ କରିବେନି, ମୁଁ ଟିକେ ଖୁସି ହେଲି କ'ଣ କି ଫାଇନାଲି ଯେବେ ପୂର୍ବ ଥରକ ମୁଁ ଭାଇନାଙ୍କ ସହିତ ଗାଡ଼ି ଚଲେଇଥିଲି, ମୁଁ ଜମା ବି ମାନେ କାର୍ ଗଡ଼େଇ ପାରୁନଥିଲି, ମାନେ ଏତେ ଡର ଲାଗୁଥିଲା। କିନ୍ତୁ ଆଜି ମୁଁ ଯିଏ ମୋତେ ଶିଖଉଥିଲେ, କୃଷ୍ଣ ଯିଏ ଶିଖଉଥିଲେ, ସିଏ ଜମା ବି ଧରି ନାହାନ୍ତି। ଖାଲି ଜଷ୍ଟ ଷ୍ଟେରିଂ ସେ ଟିକେ ଏପଟ ସେପଟ କରୁଥାନ୍ତି, ନହେଲେ କ୍ଲଚ୍, ବ୍ରେକ୍, ଆକ୍ସିଲେଟର ମୁଁ ସବୁ ନିଜ ହିସାବରେ ଚଲାଉଥାଏ। ବାକି ଟିକେ ଟିକେ ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଥାଏ ଫାର୍ଷ୍ଟ ଟାଇମ୍ ଯେହେତୁ। କିନ୍ତୁ ଫାର୍ଷ୍ଟ ଟାଇମ୍ରେ ମୁଁ ଯାହା ହଉ ଗାଡ଼ି ଆପେ ଚଲେଇ ପାରିଲି, ସେଇଟା ମୋ ପାଇଁ ବହୁତ ଖୁସିର କଥା। କିନ୍ତୁ ଜାଣିନି ଭଲସେ ଶିଖିପାରିବି ନା ନାହିଁ, ବହୁତ ଡର ଲାଗୁଛି। ମାନେ ମୋତେ ଲାଗୁଛି କି ଆଗରେ ଯେମିତି କୁକୁର ଅଛି, ତାଠି ମାଡ଼ିଯିବ। ଆଉ ସବୁଠୁ ମଜା କଥା କି ମୁଁ କହୁଥାଏ, କୃଷ୍ଣ ତମେ ଯାଅ ଆଗେ, ଡୋର୍ ଖୋଲିକି କୁକୁରଟାକୁ ସାଇଡ଼୍ କରିବ, ତାପରେ ମୁଁ ଗାଡ଼ି ଗଡ଼େଇବି। ସେ କହିଲେ, ତମେ କି ଡ୍ରାଇଭର ହବ, ଗାଡ଼ି ଭିତରୁ କେତେ ଥର ଏମିତି ବାହାରକୁ ଯାଇକି କୁକୁରକୁ ସେ କହିବ ଯା, ତାପରେ ଗାଡ଼ି ଗଡ଼ିବ, ଏମିତି କ'ଣ କରନ୍ତି? କାଉ ବସିଥିଲା, ମୁଁ ନା କୃଷ୍ଣ, ମୁଁ ଗାଡ଼ି ଗଡ଼େଇବିନି, କାଉ ଉଠେଇ ମାଡ଼ିଯିବ। ସେ କହିଲେ, ଆରେ କାଉ କୁକୁର ମରିବେନି, କାଉ କୁକୁର ଚାଲାକ, ସେମାନେ ଆକ୍ସିଡେଣ୍ଟ ହୁଅନ୍ତିନି, ଆକ୍ସିଡେଣ୍ଟ ହୁଅନ୍ତି କେବଳ ମଣିଷମାନେ, ହେଲା। ତେଣୁ ସେମାନଙ୍କ ପାଖକୁ ନେଲେ ବି ସେମାନେ ଆରାମସେ ହର୍ନ ଶୁଣିକି ପଳେଇବେ, କିନ୍ତୁ ମଣିଷମାନେ ଟିକେ ଗାଲାନ୍ତି। ତେଣୁ ଏମିତି ବହୁତ କଥା ସେମିତି ବୁଝିବାକୁ ଥାଏ। ବୁଝିକି ବାକି ଆଜିର ଯଦି ଏକ୍ସପିରିଏନ୍ସ ଟୋଟାଲି କହିବାକୁ ଯିବି, ତାହେଲେ ବହୁତ ହେଡ଼ାକ୍ ଥିଲା, ବହୁତ ହେଡ଼ାକ୍ ଥିଲା। ମାନେ ମୋ ଦେହରୁ ଖାଲି ଗମ ଗମ ଝାଳ ବୋହିଯାଉଥାଏ, ଏସି ଲାଗିକି ବି ମୋ ଦେହରୁ ଗମ ଗମ ଝାଳ ବୋହିଯାଉଥାଏ। ତାପରେ ସିଏ କହିଲେ, ଭାଉଜ ରିଲାକ୍ସ ରିଲାକ୍ସ କହିକି ସେଠୁ ମୋତେ କ'ଣ କୋଲ୍ଡ ଡ୍ରିଙ୍କସ୍ ହେରିକା ଆଣିକି ଦେଲେ। ମୁଁ ତ ପିଇଲିନି, କାହିଁକିନା ମନ୍ଦିର ଆସିନଥିଲି ବୋଲି ପିଇଲିନି। ଆସିକି ଶାଢ଼ୀ ପଟା ଖୋଲି ଦେଇକି ପୁରା ଶୋଇଛି। ଭାବିଛି ପୁଣି କାଲିଠୁ କେମିତି ଶିଖିବି, ମାନେ ସିଏ ରହିବେନି, ସିଏ ଭୁବନେଶ୍ୱରରେ ଗାଡ଼ି ଚଲାଉଛନ୍ତି, ପଳେଇବେ। ତ ଏବେ ମୋର ମାଇଣ୍ଡରେ କେବଳ ଗୋଟେ ଜିନିଷ ଅଛି, ଫାଇନାଲି ଯେତିକି ଦିନ ବି ଲାଗୁ, 8 ଦିନ, 10 ଦିନ, 15 ଦିନ, ମୁଁ ଯେଉଁ ଗାଡ଼ି ଶିଖିବାର ଯେଉଁ ଇଚ୍ଛାଟା, ଆଗ୍ରହଟା କରିଛି, ସେଇଟା କେମିତି ହେଇଯାଉ। ସେଇଟା ହେଇଗଲେ ମୁଁ ଗୋଟେ ଚିନ୍ତାମୁକ୍ତ ହେବି। ଆଉ ଦେଖାଯାଉ, ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦ, କ'ଣ କରୁଛନ୍ତି ଠାକୁର। ଆପଣମାନେ ମୋତେ ଟିକେ ଏନକରେଜ୍ କରନ୍ତୁ କି ମୁଁ ଯେମିତି ଶିଖିଯାଏ। ଆଉ ଯେଉଁଦିନ ମୁଁ ଫାଇନାଲି ଏକା ଗାଡ଼ି ଚଲେଇକି ଯିବି, ସେଇଦିନର ଖୁସି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି କି ଯାହା ହଉ ମୁଁ ଏତେ ବଡ଼ ଗାଡ଼ି ଗୋଟେ ଚଲେଇ ପାରିବି, ମୁଁ ପୁଣି ଚଲେଇ ପାରିବି। ସେଇଟା ସତରେ କେବେ ସକ୍ସେସ୍ ହେବ। ଭାଇନାଙ୍କୁ ବସେଇକି ନେଇକି ଯାଇ, ପୁଣି ସେଇଟା ଚଷମା ଲଗେଇକି। ତ ଚାଲନ୍ତୁ, ଭଗବାନ ତ ମୋର ସବୁ ଇଚ୍ଛା ଧୀରେ ଧୀରେ ପୁରା କରୁଛନ୍ତି। ଆଗକୁ ମଧ୍ୟ ମୋ ସହିତ ଭଗବାନ ଅଛନ୍ତି, ସବୁ ଇଚ୍ଛା ପୁରା ପୁରା କରିବେ। ବାକି ମୋତେ ଟିକେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ହଁ, ଆଉ ବାକି ବହୁ ଜଣ କ'ଣ ଏବେ ମୋତେ କହୁଥିଲେ ଖୁସି ଖବର ଦେବାର ଥିଲା। ଆଜ୍ଞା, ଖୁସି ଖବର ତ ଦେବାର ଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ସବୁ ଜିନିଷ ଆପଣମାନଙ୍କ ଆଗରେ ସେୟାର କରି ହେଉନି। ଆଉ ଏତିକିରୁ ବୁଝିପାରୁଥିବ, ସବୁ ଜିନିଷ ସେୟାର କରି ହେଉନି। ତେଣୁ କିଛି ତ ଗୋଟେ ଟ୍ରଷ୍ଟ ରଖ ମୋ ଉପରେ। କିଛି ତ ଗୋଟେ ହାଇଡ଼୍ କରିଛି, କାହିଁକି ନା ସବୁ ଜିନିଷଟା କହି ହେଉନି। ଯେତେ ଓପନ୍ ହାର୍ଟେଡ଼ ହେଲେ ବି କିଛି ନା କିଛି ଗୋଟେ ହାଇଡ଼୍ କରିବା ପାଇଁ ପଡ଼ୁଛି। ଖୁସି ଖବର ତ ନିହାତି ଆପଣମାନଙ୍କ ପାଇଁ ଥିଲା, ବଟ୍ କ'ଣ ହେଲା ଜାଣିନି। ଯେଉଁମାନେ ମୋ ସହିତ ପର୍ସନାଲି ଯୋଡ଼ି ହେଇଛନ୍ତି, ସେମାନେ ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଥିଲା। ବାକି ଆପଣମାନଙ୍କ ଆଗରେ ଜଣେଇନି, ହେଲା। ତ ଚାଲନ୍ତୁ, ଆଉ ତ ଏବେ ଶୋଇବାର ମୁଡ଼୍ ନାହିଁ, ଭିଡ଼ିଓ ବି ଆଜି କିଛି ବନେଇନି। କ'ଣ କରିବି ଭାବୁଛି, କ'ଣ କରିବି, କ'ଣ କରିବି, ଏବେ କାମ କ'ଣ କରିବି? ବର୍ଷା ଯେ ବାହାରେ ପୁରା ଦୁଲ ଦୁଲ ବର୍ଷା କଚାଡ଼ୁଛି, ଆଉ ବାହାରକୁ ବି ବାହାରି ହେଉନି। ଚାଲନ୍ତୁ, କୁଆଡ଼େ ଗୋଟେ ଫୋନ୍ ଲଗେଇବା, କଥା ହେବା, ଟିକେ ଟାଇମ୍ ପାସ୍ କରିବା।